ଦିନକରେ 2074 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1192 ଏବଂ ସ୍ଥାନୀୟ ଅଞ୍ଚଳରୁ 882 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,45,749ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 9,18,041 କୋରୋନା ରୋଗୀ। 22,860 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 443 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 283, ପୁରୀରୁ 133, ଯାଜପୁରରୁ 120 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 115, ମୟୂରଭଞ୍ଜରୁ 115, ଭଦ୍ରକରୁ 110, ଜଗତସିଂହପୁରରୁ 99, ଢେଙ୍କାନାଳରୁ 61, ଅନୁଗୁଳରୁ 59, ନୟାଗଡ଼ରୁ 58, ସୁନ୍ଦରଗଡ଼ରୁ 56, ମାଲକାନଗିରିରୁ 47, କେନ୍ଦୁଝରରୁ 46, ବରଗଡ଼ରୁ 38, ସମ୍ବଲପୁରରୁ 30, କନ୍ଧମାଳରୁ 19, ବଲାଙ୍ଗୀରରୁ 17, ରାୟଗଡ଼ାରୁ 16, ବୌଦ୍ଧରୁ 12, କୋରାପୁଟରୁ 10, ନବରଙ୍ଗପୁରରୁ 10, ସୁବର୍ଣ୍ଣପୁରରୁ 9, କଳାହାଣ୍ଡିରୁ 5, ଝାରସୁଗୁଡ଼ାରୁ 5, ଗଞ୍ଜାମରୁ 5, ଦେବଗଡ଼ରୁ 3 ଓ ଗଜପତିରୁ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କୋରୋନା ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ କୋରୋନା ନେଇଛି 65 ରୋଗୀଙ୍କ ଜୀବନ। ଏଥିସହିତ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 କୋରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 10, ସୁନ୍ଦରଗଡ଼ରୁ 7, ପୁରୀରୁ 6 ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ନବରଙ୍ଗପୁରରୁ 4, ଗଜପତିରୁ 3, ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।